କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। 8 ଲକ୍ଷ ପ୍ରଭାବିତ, 2,67,000 ସ୍ଥାନାନ୍ତରିତ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରରୁ ମିଳିଲା 500 କୋଟି ସହାୟତା। ଚାରି ମନ୍ତ୍ରୀଙ୍କୁ ପ୍ରଭାବିତ ଜିଲ୍ଲା ଦାୟିତ୍ୱ। ଗତକାଲି ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ କରିଥିଲେ ପରିଦର୍ଶନ। ଛାଡ଼ିଛି ବର୍ଷା, ଛାଡୁନି ଦୁର୍ଦ୍ଦଶା। ଏବେ ବି ପାଣିରେ ଭାସୁଛି ସୁନାର ଫସଲ। ଜଳମଗ୍ନ ଏକର ଏକର ଚାଷ ଜମି। ରାଜ୍ୟର ବହୁ ବ୍ଲକରେ ବ୍ୟାପକ ଧାନ ଓ ପନିପରିବା ଚାଷ ନଷ୍ଟ। କିପରି ଶୁଝିବେ ଋଣ, ଚିନ୍ତାରେ ଚାଷୀ। ଏଯାଏଁ ଚାଷୀଙ୍କ ପାଖରେ ପହଞ୍ଚିନି ପ୍ରଶାସନ କ୍ଷତିପୂରଣ ଦାବି। କାବେରୀ ପ୍ରସଙ୍ଗରେ ବିଗିଡୁଛି କର୍ଣ୍ଣାଟକ ସ୍ଥିତି। ସାରା ରାଜ୍ୟରେ ଆନ୍ଦୋଳନ ଜାରି। ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଶିବକୁମାର। ସାମିଲ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ। ମାଣ୍ଡ୍ୟା ଓ ମହୀଶୂର ଅଞ୍ଚଳରେ ବିରୋଧ ହେଉଛି ତୀବ୍ର। ପାକିସ୍ତାନରେ ତେଜୁଛି ଆନ୍ଦୋଳନ। ପାକ୍ ଅଧିକୃତ କାଶ୍ମୀରର ରାୱଲକୋଟରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଘଟଣାର ତୀବ୍ର ପ୍ରତିବାଦ। ସାମାଜିକ ଓ ରାଜନୈତିକ ଅଧିକାର ଲାଗି ଚାଲିଛି ସଂଗ୍ରାମ। ପ୍ରାଣ ହରାଇଲେଣି 20ରୁ ଅଧିକ ଲୋକ। ଶାନ୍ତି ଲାଗି ଆମନେଷ୍ଟି ଇଣ୍ଟରନ୍ୟାସନାଲର ହସ୍ତକ୍ଷେପ। ବ୍ରିଜ୍ ପାଲଟିଛି ମୃତ୍ୟୁପଥ। କୌଣସି ମୁହୂର୍ତ୍ତରେ ଭୁଶୁଡ଼ିବା ଆଶଙ୍କା। ଛାତି ଥରାଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅମରାବଳି ଶଙ୍ଖ। ଦୁରାବସ୍ଥା ପାଇଁ ଘଟୁଛି ଅନେକ ଦୁର୍ଘଟଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଦୀର୍ଘ ଦିନ ଧରି ଅବହେଳିତ ରହିଛି ଲାଇଫ୍ ଲାଇନ୍। ରାଜ୍ୟକୁ ପୁଣି ବନ୍ୟା ଭୟ। ଆଜିଠୁ ବଢ଼ିବ ବର୍ଷା ପରିମାଣ। ମୌସୁମୀ ସକ୍ରିୟ ଯୋଗୁଁ ବର୍ଷିବ ତୁହାକୁ ତୁହା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 7 ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।